ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବନ୍ଧୁପୁର ପଞ୍ଚାୟତରେ ଥିବା ଭୀମେଶ୍ୱର ପ୍ରାଥମିକ ସେବା ସମବାୟ ସମିତିର ନୂତନ ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମ। ଦୀର୍ଘ ଦିନ ପରେ ବନ୍ଧୁପୁର ଗ୍ରାମ ପଞ୍ଚାୟତର ଚାଷୀଙ୍କ ପ୍ରଥମ କରି ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଏହି ପ୍ରାଥମିକ ସେବା ସମବାୟ ସମିତିରେ 283 ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଚାଷୀଙ୍କଠୁ ପ୍ରଥମ ଦିନରେ 650 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଘଟଣାରୁ ପ୍ରକାଶ, ଏ ଅଞ୍ଚଳର ଯୁବ ପ୍ରତିଭା ପ୍ରକାଶ ମହାପାତ୍ରଙ୍କ ପ୍ରଚେଷ୍ଟାରେ ଏ ସମବାୟ ସମିତି ଓ ମଣ୍ଡି ବାସ୍ତବତାର ରୂପ ନେଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ସମବାୟ ସମିତିର ସଭାପତି କସ୍ତୁରୀ କାଞ୍ଚନ ବଳା ସ୍ୱାଇଁ ସହ ସମ୍ପାଦକ ସସ୍ମିତା ମୁଦୁଲି, ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ଜୟଦେବ ବିଶ୍ୱାଳ, ଦେବାଶିଷ ଲେଙ୍କାଙ୍କ ସମେତ ଦିଲ୍ଲୀପ ମହାପାତ୍ର, ସୁଭାଷ ଚନ୍ଦ୍ର ପୃଷ୍ଟି, ଅନନ୍ତ ବାରିକ, ଚିତ୍ତରଞ୍ଜନ ସ୍ୱାଇଁ, ବିଶ୍ୱନାଥ ସ୍ୱାଇଁ, ମନ୍ଥନ ସ୍ୱାଇଁ, ଭାବଗ୍ରାହୀ ପରିଡ଼ା ଆଦି ଚାଷୀ ଉପସ୍ଥିତି ରହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆଗେଇ ଦେଇଥିଲେ।
ମୁଁ ସଭାପତି କସ୍ତୁରୀ କାଞ୍ଚନବାଳା ସ୍ୱାଇଁ, ଭୀମେଶ୍ୱର ପ୍ୟାକ୍ସର। ଆମେ ତ ପ୍ରଥମେ ଧନ୍ୟବାଦ ଦେବୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ, କାରଣ ତାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଭୀମେଶ୍ୱର ମହାଦେବ ପାଖରେ ସୋସାଇଟିଟା କରିପାରିଲୁ। ଆଉ ଚାଷୀ ବି ବହୁତ ହଇରାଣ ହେଉଥିଲେ, କେତେ ରାତି ରାତି ଯାଇକି ବି ପଡ଼ୁଥିଲେ, ସୁବିଧାରେ ବି ଧାନ ଦେଇପାରୁନଥିଲେ। ଯାଉ ଏଠି ଦେଇକି ଆମର ବହୁତ ବି ଆଜି ବହୁତ ଲୋକ ହେଇଥିଲେ ବି, 150 200 ଭଳିଆ ଲୋକ ହେଇଥିଲେ। ବହୁତ ସମସ୍ତେ ଖୁସି ଅଛନ୍ତି ଯେ ଆମର ବି ମହାଦେବ ମନ୍ଦିର ସ୍ଥାନ, ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତ ମାନେ ସୁରୁଖୁରୁରେ ବି ଜାଗାରେ ପରିଚାଳନା ହେବ ଆଉ ଠିକଠାକ ବି ଚାଲିବ ଦୀର୍ଘ ଦିନ ପାଇଁ।
ମ୍ୟାଡ଼ାମ୍, କେତେ ଚାଷୀ ଟୋଟାଲ ପଞ୍ଜୀକୃତ କରିଛନ୍ତି?
ଆମର ତ 285 ଜଣ ଟୋଟାଲ ଚାଷୀ ପଞ୍ଜୀକୃତ କରିଥିଲେ।
ଆଜି କେତେ ପାଖାପାଖି?
ଆଜି 650 ଆସିଛି ଆମର ଟୋକନ ଆସିଛି।
ନମସ୍କାର, ମୋ ନାଁ ହେଲା ବିଶ୍ୱଜିତ ସ୍ୱାଇଁ। ମୁଁ ବନ୍ଧୁପୁର ଗ୍ରାମ ପଞ୍ଚାୟତର PS member ଅଛି। ଆଜି ଏ ଯେଉଁ ବହୁତ ଚାଷୀଙ୍କର ବହୁତ ଦୀର୍ଘ ଦିନର ତପସ୍ୟା ଯେମିତି ଆଜି ସଫଳତା ହେଇଛି, ଯାହାକି ବନ୍ଧୁପୁର ଗ୍ରାମ ପଞ୍ଚାୟତରେ ଏକ ମଣ୍ଡିର କାର୍ଯ୍ୟକ୍ରମ କରିକି ସରକାରଙ୍କୁ ଆଜି ଧନ୍ୟବାଦ ଦେବାକୁ ପଡ଼ୁଛି ଯେ କି ଆଜି ଏ ଯେଉଁ ମଣ୍ଡି କରିଛନ୍ତି, ଆମର ଦୀର୍ଘ ଦିନର ସ୍ୱପ୍ନ ଥିଲା ଚାଷୀଙ୍କର ଯେ ଆମ ମଣ୍ଡି ହେବ, ଆମ ଘର ପାଖରେ ହେବ, ଯେଉଁଟାକି ସେ ମଣ୍ଡି ହେଇଛି। ଆଜି 285 ଜଣ ଆମର ଏ ମଣ୍ଡିରେ ରେଜିଷ୍ଟ୍ରେସନ କରିଥିଲେ। ତା ଦେହରୁ ଆଜି ଯେଉଁ ମଣ୍ଡି ଉଠିଛି, ପ୍ରଥମ ଥର ପାଇଁ କଣ୍ଟା ପୂଜା ହେଲା। ସମସ୍ତ ଗ୍ରାମବାସୀ ଏବଂ ସରପଞ୍ଚ, PS member ସମସ୍ତେ ରହିକି ଏବଂ ଚାଷୀମାନେ ରହିକି ଏଠି ଇଏ କଲେ, ଯେଉଁଟାକି ସମସ୍ତଙ୍କର ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି। ଆମେ ନିଶ୍ଚିନ୍ତ ଧନ୍ୟବାଦ ଦେବୁ ଆମର ଲୋକପ୍ରିୟ ବିଧାୟକ ଯିଏ ଆମର ଥିଲେ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ପ୍ରକାଶ ବାବୁ ଏବଂ ଏ ଯେଉଁ ଅଞ୍ଚଳର ଯିଏ ବୁଝିଛନ୍ତି ମୁରବୀ ତୁଲ୍ୟ ଲୋକ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ସମସ୍ତଙ୍କର କୋଅପରେସନରେ ଆଜି ମଣ୍ଡି ସଫଳତାର ଶୀର୍ଷକ ଛୁଇଁଛି। ଆମେ ଏଥିପାଇଁ ଗର୍ବିତ ହେଉଛୁ ଯେ କି ଏ ଅଞ୍ଚଳବାସୀ ସମସ୍ତେ ସବୁବେଳେ ଚାହୁଁଥିଲେ ଯେ କି ଧାନ କେମିତି ସୁବିଧାରେ ଦେବୁ, କେମିତି ଧାନର ଅଭାବୀ ବିକ୍ରି ନ ହେବ। ସେ ବାବଦରେ ଆଜି ଆମେ ସରକାରଙ୍କୁ ଶ୍ରେୟ ଦେଉଛୁ, ପ୍ଲସ୍ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏ ଲୋକମାନଙ୍କୁ ଏବଂ ପ୍ରଶାସନକୁ ବି ମଧ୍ୟ ଧନ୍ୟବାଦ ଦେଉଛୁ।
ବଗିରାଇ ପରିଡ଼ା।
ଘର?
ଘର ଭାବରଚାନ୍ଦ, ବନ୍ଧୁପୁର ପଞ୍ଚାୟତ। ନେମାଳ, ସାନ୍ତପୁର ଆଉ ବନ୍ଧୁପୁର ତିନିଟା ଯାକ ପଞ୍ଚାୟତକୁ ନେଇକରି ମୁଁ ଅଚ୍ୟୁତାନନ୍ଦ ସେବା ସମବାୟ ସମିତି ଥିଲେ। ତେଣୁ ସେଥିରେ ଆମେ ଧାନ ଦେବାକୁ ବହୁତ ଅବହେଳା ହେଉଥିଲୁ। ଆମେ ବି ଧାନ ଦେଇପାରୁନଥିଲୁ। ଟୋକନ ଥାଇକିରି ବି ଟୋକନ 50 ଜାଗାରେ 20 ଦେଉଥିଲୁ। ଆମକୁ ବହୁତ ଅସୁବିଧା। ଆମେ ବି କେସ୍ କରିଛୁ। ତାପରେ କଲା ପରେ ଆମେ ଖୁସିରେ ଆମକୁ ଠାକୁରଙ୍କ ଦୟାରୁ ଭୀମେଶ୍ୱର ଗୋଟା, ସରକାରଙ୍କ ଦୟାରୁ ଭୀମେଶ୍ୱର ଗୋଟା ନୂଆ ସୋସାଇଟି ହେଲା। ଏ ସୋସାଇଟିରେ ଆମେମାନେ ବନ୍ଧୁପୁର ପଞ୍ଚାୟତର ଚାଷୀମାନେ ବହୁତ ଉପକୃତ ଅଛନ୍ତି। ସମସ୍ତେ ବି ଧାନ ଦେବାକୁ ଉତ୍ସୁକ ଅଛନ୍ତି। 200 250 ଚାଷୀ ଆସି ବସି ତାଙ୍କର ବସିକି ନିଜେ ନିଜେ ପାଲ ପକେଇ ସମାଧାନ କରି ଗଭର୍ଣ୍ଣମେଣ୍ଟ ପାଲ ଦେଇଛି। ସବୁ ସୁଚାରୁ ରୂପରେ ଧାନ ଓଜନ ଚାଲିଛି। ଆଉ 1300 1600 ଟାର୍ଗେଟ ପ୍ରଥମ ଆଇଛି, ତା ଦେହରୁ ତିନିଟା ଗାଡ଼ି ଆସିକିରି 650 ନେଉଛନ୍ତି। ଆଉ ଏଥିରେ ଚାଷୀମାନେ ବହୁତ ଖୁସି।